ବଲାଙ୍ଗୀରରେ ବିପୁଳ ପରିମାଣର ଶକ୍ତିଶାଳୀ ବାରୁଦ ନଷ୍ଟ। ସଦର ଥାନା ସୁଦାମ ମହାଲିଙ୍ଗଙ୍କ ଘରୁ ଗତ ନଭେମ୍ବର 2017ରେ ଜବତ ହୋଇଥିଲା ବିପୁଳ ପରିମାଣର ଶକ୍ତିଶାଳୀ ବାରୁଦ। ବଲାଙ୍ଗୀର ଏସ୍ଡିପିଓ, ଦମକଳ ବାହିନୀ ଓ ଏକ୍ସପ୍ଲୋସିଭ୍ ଡିସ୍ପୋଜାଲର ଏକ ସ୍ୱତନ୍ତ୍ର ଟିମ୍ ସଦର ଥାନା ସରଗାଡ଼ର ଏକ ପଥର କ୍ୱାରିକୁ ଯାଇ ଜବତ ବିସ୍ଫୋଟକ ସବୁକୁ ବ୍ଲାଷ୍ଟିଂ କରି ନଷ୍ଟ କରିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ଭୁବନେଶ୍ୱର ଆସିଥିବା ଡେପୁଟି ଚିଫ୍ କଣ୍ଟ୍ରୋଲର ଅଫ୍ ଏକ୍ସକ୍ଲୁସିଭର କର୍ମଚାରୀ ଏନେଇ ମୁହଁ ନ ଖୋଲିବା ସନ୍ଦେହ ସୃଷ୍ଟି କରିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀର ସରଗାଡରେ ବାରୁଦ ଧମାକା। ଶକ୍ତିଶାଳୀ ବିସ୍ଫୋରକ ଶବ୍ଦରେ ଥରିଲା ସରଗାଡ। ବଲାଙ୍ଗୀର ଜିଲ୍ଲା ସଦର ଥାନା ସରଗାଡ ଗାଁ ନିକଟରେ ଥିବା ଏକ ପଥର କ୍ୱାରିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଖବର ପାଇ ସରଗାଡ ଗାଁରେ ପହଞ୍ଚିଥିଲା ଆମ ନ୍ୟୁଜ୍ 7 ଟିମ୍। ଘଟଣା ବିଷୟରେ ବୁଝୁ ବୁଝୁ ଜଣାପଡ଼ିଲା ଯେ ଗତ ନଭେମ୍ବର ମାସରେ ସଦର ଥାନା ସୁଦା ମହାଲିଙ୍କ ଘରୁ ଜବତ ହୋଇଥିବା ବିପୁଳ ପରିମାଣର ଶକ୍ତିଶାଳୀ ବିସ୍ଫୋଟକକୁ କରାଯାଉଛି ନଷ୍ଟ। ତେବେ ଘଟଣାର ଭିଡିଓ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସ୍ଥାନୀୟ ଏସ୍ଡିପିଓ ବାରଣ କରିଥିଲେ। ଏପରିକି ଏନେଇ କିଛି ମତାମତ ଦେବାକୁ ବି ମନା କରିଦେଇଥିଲେ।
ବେଆଇନ ଭାବରେ ଜବତ ହୋଇଥିବା ବିପୁଳ ପରିମାଣର ବିସ୍ଫୋରକକୁ ନଷ୍ଟ କରାଯାଇଛି। ତେବେ କେତେ ପରିମାଣର ବିସ୍ଫୋରକ ନଷ୍ଟ କରାଯାଇଛି ସେ ନେଇ ନା ପୋଲିସ ନା ବିସ୍ଫୋରକ ଏକ୍ସପର୍ଟ ମୁହଁ ଖୋଲିଛନ୍ତି।
ପ୍ରଥମେ କଣ୍ଟାବାଞ୍ଜି ଆଉ ପରେ ବଲାଙ୍ଗୀର। ବେଆଇନ ବିସ୍ଫୋରକ ବେପାରୀଙ୍କ ଆଡ୍ଡାସ୍ଥଳ ପାଲଟିଛି ବଲାଙ୍ଗୀର। ଗତ ନଭେମ୍ବର 15 ତାରିଖ ରାତିରେ ପୋଲିସ ନିକଟକୁ ସଦର ଥାନା ସଦେଇପାଲି ଗାଁରେ ବେଆଇନ ବିସ୍ଫୋରକ ରଖିଥିବା ନେଇ ଖବର ଆସିଥିଲା। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏହି ରେଡ୍ରେ ସାମିଲ ଥିଲା। ରେଡ୍ ସମୟରେ ପୋଲିସ ପାଖାପାଖି ଆନୁମାନିକ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ବିସ୍ଫୋରକ ଥିବା ଜାଣିବାକୁ ପାଇଥିଲା। କିନ୍ତୁ ଲାଇସେନ୍ସର ଅବଧି ସରିବା ପରେ ମଧ୍ୟ ସୁଦାମ ବେଧଡ଼କ ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀର ବେପାର ଚଳାଇଥିଲା। କିନ୍ତୁ ଘଟଣାର ମାଷ୍ଟର ମାଇଣ୍ଡକୁ ଏଯାଏ ଧରିବାକୁ ସକ୍ଷମ ହୋଇପାରିନି ପୋଲିସ।
ଡୁଡୁଲ ଗଲା ଯେ।
ଡର ଲାଗ୍ସି କି ନି ବାବୁ?
ଡର କମ ଡର ଲାଗ୍ସି।
आज बहुत रिस्क है।
ହଁ, ଡରଟା ଲାଗ୍ସି କି?
ହଁ, ଡର ଲାଗ୍ସି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।